CHSE Odisha +2 result 2026କୁ ନେଇ ବଡ଼ ଅପଡେଟ୍ ଆସିଛି। ଆଜି ମୁଁ କହିବି କେମିତି ଆପଣ ନିଜର +2 ରିଜଲ୍ଟ ମୋବାଇଲରେ ଚେକ୍ କରିବେ, ୱେବସାଇଟ୍ ସ୍ଲୋ ହେଲେ କାଣା କରିବେ ଓ SMS ରେ ରିଜଲ୍ଟ କେମିତି ପାଇବେ। CHSE Odisha +2 result 2026 expected 18 ମେରେ ରିଲିଜ୍ ହେଇପାରେ। ରିଜଲ୍ଟ ଚେକ୍ କରିବା ପାଇଁ ଅଫିସିଆଲ ୱେବସାଇଟ୍ ହେଲା chsme.nic.in odisharesults.nic.in 1। ୱେବସାଇଟ୍ରେ ରିଜଲ୍ଟ ଚେକ୍ କରିବା ପାଇଁ ପ୍ରଥମେ ବ୍ରାଉଜର ଓପନ୍ କରନ୍ତୁ, ପରେ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। +2 ରିଜଲ୍ଟ 2026 ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ନିଜର ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରନ୍ତୁ। କ୍ୟାପଚା ଫିଲ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ରିଜଲ୍ଟ ସ୍କ୍ରିନ୍ରେ ଶୋ ହେବ। ଯଦି ୱେବସାଇଟ୍ ସ୍ଲୋ ଥାଏ କିମ୍ବା ଓପନ୍ ନ ହେଉ, ତାହେଲେ SMS ରେ ବି ରିଜଲ୍ଟ ଚେକ୍ କରିପାରିବେ। ମୋବାଇଲର ମେସେଜ ଆପ୍ ଓପନ୍ କରନ୍ତୁ। ଟାଇପ୍ କରନ୍ତୁ result OR 1 2 roll number, example result OR 1 2 123456। ଇ ମେସେଜକୁ 56263 ନମ୍ବରକୁ ସେଣ୍ଡ କରନ୍ତୁ। କିଛି ସେକେଣ୍ଡ ଭିତରେ ଆପଣଙ୍କ ରିଜଲ୍ଟ SMS ରେ ମିଳିଯିବ। ରିଜଲ୍ଟ ଚେକ୍ କରିବା ବେଳେ ନିଜର ରୋଲ୍ ନମ୍ବର ରେଡି ରଖନ୍ତୁ ଓ କେବଳ ଅଫିସିଆଲ ୱେବସାଇଟ୍ ୟୁଜ୍ କରନ୍ତୁ। ୱେବସାଇଟ୍ ଫର୍ଷ୍ଟ ଟାଇମ୍ ଓପେନ୍ ନ ହେଲେ ଟେନସନ୍ ନିଅନ୍ତୁ ନାହିଁ, କିଛି ସମୟ ପରେ ପୁଣି ଟ୍ରାଏ କରନ୍ତୁ। ଭିଡ଼ିଓ ହେଲ୍ପଫୁଲ୍ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ସବୁକୁ +2 ରିଜଲ୍ଟ 2026 ପାଇଁ ବେଷ୍ଟ ଅଫ୍ ଲକ୍।